ଗ୍ରାମରୁ ବାସନ୍ଦ ହେବାରୁ ଜିଲ୍ଲାପାଳଙ୍କୁ ତିନିଥର ଅଭିଯୋଗ ପରେ ମଧ୍ୟ ମିଳିଲା ନାହିଁ ନ୍ୟାୟ। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା କୋଠଭୂଇଁ ଗ୍ରାମର ଭାନୁମତୀ ନାୟକ ଏବଂ ତାଙ୍କ ସ୍ୱାମୀ କାଳୀଚରଣ ନାୟକ ଦୀର୍ଘ ଦିନ ହେବ ଗ୍ରାମରୁ ବାସନ୍ଦ ହୋଇ ରହିଥିବାରୁ ଜିଲ୍ଲାପାଳଙ୍କ ନିକଟରେ ସେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ତିନିଥରରୁ ଅଧିକ ଥର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେବେ ପୁଣି ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି।
ମାଛକୁ ସେ ସମ୍ପୂର୍ଣ୍ଣ ମାରିଦେବା ପାଇଁ ବସିଛନ୍ତି। ତେଣୁ ମୁଁ ସଭାପତି ହେଲେ ମୁଁ କ'ଣ କରିବି? ତୁ ବର୍ତ୍ତମାନ ସମୟ ପାଇଁ ତୋ ଛୁଆ ଦୁଇଟାକୁ ଧରି ତୁ କେଉଁ ଅନ୍ୟ କୌଣସି ଜାଗାକୁ ପଳେଇ ଯା, ତାର ସମୟ ଆସିଲେ ତୁ ଗାଁକୁ ଫେରିବୁ। କିନ୍ତୁ ମୋ ଗାଁକୁ ଘରୁ ପଳେଇ ଆସିଲା ପରେ ମୁଁ ଦେଖିବାକୁ ଗଲି ଯେ ବର୍ତ୍ତମାନ ସଭାପତିଙ୍କ କଥାବାର୍ତ୍ତା ନେଇକି ବର୍ତ୍ତମାନ ମୋତେ ଥାନା ଯେଉଁ ଲୋକମାନଙ୍କ ନାଁରେ ମୁଁ ଆଲିଗେସନ୍ କରିଛି, ସେଇ ଲୋକମାନଙ୍କୁ ଧରିକି ମୁଁ ଯେଉଁ ଜାଗାରେ ରହିଲି, ମୋତେ ସେ ଜାଗାକୁ ଥାନା ତଡ଼ିଲା। ଗୋଟେ ଜାଗାରେ ରହିଥିଲି କନ୍ଥପଡ଼ା ଗାଁରେ, ଜଣେ ବୀରେନ କୁମାର ପ୍ରଧାନ, ତାଙ୍କ ସେ ହେଉଛନ୍ତି ହାଇସ୍କୁଲର ପିଟି ଟିଚର, ତାଙ୍କ ସ୍କୁଲରେ ଥିଲି। ବର୍ତ୍ତମାନ ତାଙ୍କ ପାଖରେ ରହି ମୁଁ କିଛି ରହିଲା ବେଳେ ବର୍ତ୍ତମାନ ମୋ ସ୍ତ୍ରୀକି ଯାଇକି ସେ ଜାଗାରୁ ଥାନା ଯେଉଁ ଲୋକ ଅଭିଯୋଗ, ଯେଉଁ ଲୋକମାନଙ୍କ ନାଁରେ ଅଭିଯୋଗ କରି ସେ ଲୋକମାନଙ୍କୁ ଧରି ସେ ଜାଗାରୁ ତଡ଼ିଦେଲା। ତାପରେ ଆଉ ଗୋଟେ ଜାଗାରେ ରହିକି ମୋ ସ୍ତ୍ରୀ ଯେତେବେଳେ ଯାଇକି ରହିଛି, ଗୋଟେ ଲାଇଟ୍ ଲଗାଇଛି, ଗୋଟେ ପଲିଥିନ୍ କୋଡ଼ିଆ ଭିତରେ ଅଛି, ଲାଇଟ୍ ଲାଗୁଛି ବିଦ୍ୟୁତ ବତୀ, ସେଥିରେ ଆହୁରି ଅନ୍ୟାନ୍ୟ ମା ଭଉଣୀମାନେ ଅଛନ୍ତି। ସେ ଜାଗାରେ ଯାଇ ମଶାରୀ ଟେକି ବର୍ତ୍ତମାନ ମୋ ସ୍ତ୍ରୀର ଗୋଡ଼ ଆଡ଼ୁ ପର୍ଦ୍ଦା ଲୁଗା ଶାଢ଼ୀ ଖୋଲିଛନ୍ତି, ପୁରୁଣାକୋଟ ଥାନା ଗଲା। ତୃତୀୟ ନମ୍ବର ଆଉ ଗୋଟେ ଜାଗାରେ ଯାଇକି ରହିଲି, ସେ ଜାଗାରେ ମୋତେ ତିନିଥର ଥାନା ଯାଇକି ତଡ଼ି ଦେଇଛି ଏବଂ ସେ ଲୋକମାନଙ୍କୁ ମୋତେ କହିଛି ଥାନା ଯେ ବର୍ତ୍ତମାନ କେଉଁଠି କାଳୀଚରଣ ନାୟକ ଅଛି, ତାର ଥଇଥାନ କହିଦିଅ, ମୁଁ ତାକୁ ସମ୍ପୂର୍ଣ୍ଣ ମାରିଦେବୁ ଆମେ। ଏ ପ୍ରକାର ମୋତେ ସାକ୍ଷୀ ଗୁହା ପ୍ରମାଣ ମୁଁ ସବୁ କିଛି ରଖାଯାଇଛି। ସେଠୁ ଆସି କୌଣସି ଉପାୟ ନ ପାଇ ମୁଁ ଅନୁଗୁଳ ନିକଟସ୍ଥ ମନ୍ଦରଗିରି ପର୍ବତରେ ପହଞ୍ଚିଲି। ସେଠି ବର୍ତ୍ତମାନ ଆମର ଚନ୍ଦ୍ରବାଳାର ଗ୍ରାମର ଗୋପାଳପଲ୍ଲୀର ବର୍ତ୍ତମାନ ଭଗବାନ ଶାସମଲ, ସେ ହେଉଛନ୍ତି କଲେଜର ପ୍ରିନ୍ସିପାଲ। ସେ ଜଣେ ଧର୍ମାବଲମ୍ବୀ ଲୋକ। ସେ ମୋର ଏ ଦୁଃଖର କାହାଣୀ ବୁଝିପାରି ମୋତେ ପିନ୍ଧିଲା ବସ୍ତ୍ର, ଖାଇବା ପାଇଁ ଇତ୍ୟାଦି, ମୋତେ ବାସଗୃହ, ପାଣି ଇତ୍ୟାଦି ନେଇ ମନ୍ଦରଗିରି ଉପରେ ତୁଲାଉଛନ୍ତି। ମୋତେ ଆଜିକି ହେଲାଣି 5-6 ମାସ ହେଲାଣି ମୋତେ ବଞ୍ଚେଇ ରଖିଛନ୍ତି। ମୁଁ ବାରମ୍ବାର କଲେକ୍ଟର ପାଖରେ ଉପସ୍ଥିତ କରିଛି, ମୁଁ ଆରକ୍ଷୀ ମହୋଦୟଙ୍କ ପାଖରେ ଅଭିଯୋଗ କରିଛି, ମୁଁ ଉପଜିଲ୍ଲାପାଳଙ୍କ ପାଖରେ 3 ଥର ଅଭିଯୋଗ କରିଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ଥରେ ଗତ ବର୍ତ୍ତମାନ 31/5/2022 ରିଖରେ ମଧ୍ୟ ଜଣାଇଥିଲେ ମୋ ସ୍ତ୍ରୀ, ତାକୁ ମଧ୍ୟ ଏସ୍ପି ଠିକି ବର୍ତ୍ତମାନ ସେ ପ୍ରେରଣ କରିଥିଲେ। ଏସ୍ପି ଏପର୍ଯ୍ୟନ୍ତ ବୁଝାମଣା ନାହିଁ, ଉପଜିଲ୍ଲାପାଳ କଥାବାର୍ତ୍ତା ବୁଝାମଣା ନାହିଁ, ଆରକ୍ଷୀ ମହାଦୟ ବୁଝିବାର ନାହିଁ, ଥାନା ବର୍ତ୍ତମାନ ମଧ୍ୟ ମୋ କଥାଟା ମୋ କଥା ମୁଁ ଚାହୁଁଛି ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ବିଷୟକୁ ମୋତେ ନ୍ୟାୟ ପ୍ରଦାନ କରାଗଲେ ମୁଁ କେମିତି ବାଳକ ଦୁଇଟା ଧରି ଘରକୁ ଫେରିବି ଏବଂ ମୋ ଛୁଆ ଦୁଇଟାରୁ କେମିତି ପାଠଶାଠ ପଢ଼ିବି।
ଆପଣ କ'ଣ ଚାହୁଁଛନ୍ତି?
ଏବଂ ମୋର ପ୍ରଥମ ଜିନିଷ ହେଲା, ମୋର ସମ୍ପୂର୍ଣ୍ଣ ପରିବାର ମଧ୍ୟରୁ ଅଧା ପରିବାରକୁ ଜବତ କରିନା ରଖିଛନ୍ତି କୋଠଭୂଇଁ ହରିଜନ ସମାଜ, ଦୁଃଖୀ ନାୟକ, ସୁକୁମାରୀ ନାୟକ, ଆଉ ସେ ହେଲେ ମୋ ସ୍ତ୍ରୀ, ଏବଂ ଦୁଇରେ ରହିଲା ଝିଅ ରହିଲା କଳ୍ପଲତା ନାୟକ, ଦୀପାଲି ନାୟକ, ଆଉ ପୁଅ ରହିଲା ଶିବାନନ୍ଦ ନାୟକ। ଏଇ 5 ଜଣକୁ ଜବତ ରଖି ଆମ 4 ଜଣକୁ ଅତିରିକ୍ତ ଦଣ୍ଡ ଦେବାରେ ଲାଗିଛନ୍ତି। ବର୍ତ୍ତମାନ ମୋତେ ଧମକ ଦେଉଛନ୍ତି, ପରସ୍ପରଠୁ ଶୁଣିବାକୁ ପାଇକି ମୋତେ ଧମକ ଦେଉଛନ୍ତି, ସେ ଘରକୁ ଫେରିଲେ ତାକୁ ଜୀବନରେ ମାରିଦେବୁ।
ଏବେ ଦେଖିବାକୁ ବାକି ରହିଲା ଯେ କୋଠଭୂଇଁ ଗ୍ରାମର ଭାନୁମତୀ ନାୟକ ଏବଂ ସ୍ୱାମୀ କାଳୀଚରଣ ନାୟକଙ୍କୁ କେବେ ନ୍ୟାୟ ମିଳୁଛି।